Good morning friends, welcome to my YouTube channel. ମୁଁ ମଧୁସ୍ମିତା ଶତପଥୀ। ଆଜି ଓଡ଼ିଶାର ନୂତନ ବର୍ଷରେ ଆଉ ନ୍ୟୁ ବ୍ଲଗ୍ ସହିତ ଆପଣମାନଙ୍କୁ ପ୍ରଥମେ ମୋ ଓଡ଼ିଶାର ନୂତନ ବର୍ଷ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆପଣମାନଙ୍କ ଦିନଟି ସୁଖମୟ ହେଉ, ସମସ୍ତେ ଓଡ଼ିଶାରେ ଭଲରେ ରୁହନ୍ତୁ, ଆମ ଭାରତବର୍ଷରେ ବି ସବୁ ଲୋକ ଭଲରେ ରୁହନ୍ତୁ। ଯେଉଁ ପ୍ରକାର ସବୁ ଚାଲିଛି, ୟୁକ୍ରେନ୍ ଯୁଦ୍ଧଠୁ ରୁଷ ୟୁକ୍ରେନ୍ ଯୁଦ୍ଧ, ସେ ଆମ ଭାରତ ଉପରେ ବି ବହୁତ ପ୍ରଭାବ ପଡ଼ୁଛି। ଆମ ଜଗନ୍ନାଥଙ୍କ ପାଖରେ, ଆମ ସାଇବାବାଙ୍କ ପାଖରେ ଗୁହାରି ଜଣାଉଛି, ଆମ ଓଡ଼ିଶାବାସୀ ସମସ୍ତେ ଭଲରେ ରୁହନ୍ତୁ। ଯେମିତି କରୋନା ପରିସ୍ଥିତିରେ ବି ଆମ ଓଡ଼ିଶା ଯେମିତି ସୁରକ୍ଷିତ ରହିଥିଲେ, ସେମିତି ମୁଁ ଠାକୁରଙ୍କୁ ଡାକୁଛି ଯେ ଆମ ଓଡ଼ିଶାବାସୀ ସମସ୍ତେ ସୁରକ୍ଷିତ ରୁହନ୍ତୁ।
ଶୁଣ, ସାଇବାବାଙ୍କୁ ଗାଧେଇ ଦଉଛି।
ଆପଣ ସାଇବାବାଙ୍କୁ ପାଣି ଛିଞ୍ଚି ଦିଏ, ଭଲକି ପୋଛି ଦିଏ, ପୋଛି ଦେଇକି ଚନ୍ଦନ ଦେଇଦିଏ। ତ ଆଜି ଆମେ ଜାଣିଛେ ଯେ ଆମର ଆଜି ବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି, ତା ସହିତ ଆମର ଆଜି ନୂତନ ବର୍ଷର, ଓଡ଼ିଶାର ନୂତନ ବର୍ଷର। ସେଥିପାଇଁକି ମୁଁ ଭାବିଲି ଆଜି ଗୋଟେ ନୂଆ ବ୍ଲଗ୍ ମୁଁ ଆରମ୍ଭ କରେ, କାରଣ ବହୁତ ଦିନ ପରେ ମୁଁ ବ୍ଲଗ୍ କରୁଛି, ଯାହାକି ଲୋକ ମୋ ସହିତ କଣ୍ଟି ଟଚ୍ରେ ରହିପାରୁନାହାନ୍ତି। ମୁଁ ଏମିତି 15-20 ଦିନ ଗୋଟେ ବ୍ଲଗ୍ ଷ୍ଟାର୍ଟ କରୁଛି, ସମୟ ନାହିଁ ବ୍ଲଗ୍ କରିବା ପାଇଁକି। ଫିର୍ ବି ଆଜି ନୂତନ ବର୍ଷରେ ମୁଁ ଚେଷ୍ଟା କରୁଛି ମୋର ନ୍ୟୁ ଅପଡ଼େଟ୍ ଆପଣମାନଙ୍କ ସହିତ ସେୟାର କରିବି, ଭଲ ଭଲ ଜିନିଷ ସେୟାର କରିବି। ଯେହେତୁ ମୁଁ ହାଉସ୍ ୱାଇଫ୍ ସହିତ ୱାର୍କିଂ ଲେଡ଼ି ବି, ଏବେ ସ୍କୁଲ ବି ଖୋଲିଗଲାଣି, ତ ଆଡ଼େ ଘର କାମ, ଆଡ଼େ ବାହାର କାମ। ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ଆଜି କେମିତି ଦିନଟି ପାଳନ କଲେ? ଯଦି ମୋ ଭିଉଅର୍ସ କିଏ ଥିବେ, ମୋତେ ଦେଖୁଥିବେ, ମୋତେ ଫଲୋ କରୁଥିବେ, ତ ନିଶ୍ଚିନ୍ତ କମେଣ୍ଟ ବକ୍ସରେ କମେଣ୍ଟ ଦେବେ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ, ତ ନିଶ୍ଚିନ୍ତ ଆପଣ କମେଣ୍ଟ ଦେବେ। ଫାର୍ଷ୍ଟ ଟାଇମ୍ ଯଦି ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ତ please like, comment and subscribe. ପୁଣି ଥରେ ମୋ ଓଡ଼ିଶାବାସୀଙ୍କୁ, ମୋ ଭାରତବର୍ଷର ସମସ୍ତ ଲୋକଙ୍କୁ ମୁଁ ପୁଣି ଥରେ କହି ରଖୁଛି, ନୂତନ ବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ସମସ୍ତ ପରିବାର, ସମସ୍ତ ଲୋକ ସୁସ୍ଥ ସବଳ ଖୁସିରେ ରୁହନ୍ତୁ, ନିଜ ଜୀବନକୁ ସବୁବେଳେ ଏନ୍ଜୟ କରନ୍ତୁ, ଏତିକି ମୋର ସାଇବାବା ଜଗନ୍ନାଥଙ୍କ ପାଖରେ କାମନା। ସମସ୍ତେ ଭଲରେ ରୁହନ୍ତୁ। ମୁଁ ଆପଣଙ୍କ ସହିତ ସେୟାର କରିବି ଆଜି ପଣା ସଂକ୍ରାନ୍ତି ଯାଇ। ଚାଲୁ, ମୋ ନନା ଏବେ ଠାକୁର ପୂଜା, ମୋ ନନା ଆଉ ମୋ ଝିଅ ଠାକୁର ପୂଜା କରୁଛନ୍ତି, ତ ନିଶ୍ଚିତ ଆପଣଙ୍କ ସହିତ ମୁଁ ସେୟାର କରିବି ସେ କ'ଣ କରୁଛନ୍ତି। ଚାଲନ୍ତୁ ଦେଖିବା।
ମୁଁ ପୋଛି ସେ ଚନ୍ଦନ ଦେଇଛି।
ହଁ, ସେତିକି କର, ସାଇବାବାଙ୍କୁ ପୋଛି ଦେ।
ସାଇବାବାଙ୍କୁ ଗାଧେଇ ଫଟୋ ମୁଁ ଆଣିଥିଲି, ନଷ୍ଟ କରିଛି।
ଦେ, ସେତିକି ଥାଉ, ଫୁଲ ଦେ। ଫୁଲ ଚନ୍ଦନ ଦେଇ ସାରିକି, ଚନ୍ଦନ ସିନ୍ଦୁର ଦେଇ ସାରି ଫୁଲ ଦେ। ନନା, ମୁଁ କ'ଣ କରିବି କହିଲ?
ତୁ ପାଣି ପକେଇକି ଛତୁଆ କର।
ଇଏ ଛତୁଆ ହବ। ଆମ୍ବ କାଟିବି ସେଠୁ, ଆମ୍ବ କାଟିବି।
କଦଳୀ ଆମ୍ବଟେ, ବାକି ସେ
ଛେନା, ଆଚ୍ଛା।
ସେ ଛତୁଆ ସେ ଦେଇଛି, ସେ ଟିଫିନ ଦିଏ।
ଆଚ୍ଛା, ପଣା କୋଉ ପଣା ହୁଏ?
ପଣା ଏଇ ହେଲାନି।
କୋଉ ପଣା?
ତା ଦେହରେ କଦଳୀ ପଡ଼ିବ, ଆମ୍ବ ପଡ଼ିଲା, ବିରି ପଡ଼ିଲା, ମୁଗ ପଡ଼ିଲା, ଚାଉଳ।
ଛତୁଆ ଠେକି ବସିବଟି?
ହଁ।
ହଁ।
କଞ୍ଚାଲ ବସେଇବି ନା କେମିତି କରିବି?
ଦେ, ଛତୁଆ କାଇଁ?
ଛତା ମୁଁ କେମିତି ଜାଣିବି? ସେ ଜାଣିଥିବେ ନା।
ଏଟା ସେଇ ବା ଡବା ଥୁଆ ହେଇଛି, ସେଇ ନିଅ, ହଁ।
ବନା।
ଏଇଟା ଛେନା ବୋଧେ?
ନାଇଁ।
ଛେନା ସେଇ।
ଛେନା କାଇଁ?
ନାଇଁ, ସେଇଟା ଛତୁଆ। ଏ ଛାଡୁନି କାହିଁକି? ହଁ, ଆମ୍ବ ମୁଁ କୋଉଠି କୋଉଠି ଆଣି ପଚାର।
ଚଲା ହବ?
ହେଁ?
ଚଲା ନା ସେମିତି ପକେଇଦେବି?
ଚଲା କ'ଣ?
ଚଲା ହବ।
ଚଲା ହବନି।
ଏମିତି ପକେଇଦେବି?
ହଁ।
ଦେଖିଲ କେତେ?
ଯେତିକି ତୁମେ ଖାଇପାରିବ, ପୂଜା ହବ, ସେତିକି ଖାଇପାରିବ।
ଆମ୍ବ ସବୁ ମୁଁ ଆଣିଛି।
ଦେଖ।
ହଁ, କାଫି କାଫି ବହୁତ।
ଆହା, କି ବାସ୍ନା!
ଚିନିଟା ଆଣେ, ଚିନି ଆଣେ।
ଚିନିଟା ତୁ ଆଣିବୁ, ତା କହିଲୁ ଆଣିବା ପାଇଁ, ସେ କୋଉଠି ଖୋଜିବ?
ସେ ହାତ ସେ ହାତ ଧୋଇକି ଆଣିବ।
କୋଉଠି ଖୋଜିବ, କୋଉଠି?
ସେ ଜରିରେ ଅଛି ଟି।
ନୀଳ ଦରକାର ହେଇଛି।
ଏଟା ପାଚି ଯାଇଛି ଆମ୍ବ ଗୁଡ଼ା କଣ ଏତେ?
ଆମ୍ବ ଟିକେ ଖାଲି ପଳେଇବ, ଆମ୍ବ କଣ?
ଆମ୍ବ କେତେ ଗୋଟେଇଛି କହ। ମୁଁ ବାରିଆଡ ଆମ୍ବ, ବଢିଆ ଆମ୍ବ ବାରିଆଡ ନନାର ମୋର ଆଜି ଆଜି ଯାଇଥିଲୁ ବା।
ଏ ବର୍ଷ ଏ ବର୍ଷ ଆମ୍ବ ହେଲା? ବାରିପଟେ ହେଇଛି?
ହଁ, ବାରିପଟେ ଏଡେ ଏଡେ ଆମ୍ବ ଦେଖେ। ମାମା, ମାମା।
ଖଟା କରିବା ପାଇଁ ଏଡେ ଏଡେ ଆମ୍ବ ମୁଁ ଗୋଟେ
ଆଣିଲେ ଚଟଣି କରିବା।
ହଁ ବା, ସେଇ ବା ଚଟଣି ଯାହା ଖଟା ସିଏ ନୁହଁ, ବଢିଆ ହବ। କଞ୍ଚା ଆମ୍ବ ଏତେ ଏଡେ ଏଡେ ନନା କୋଉଠୁ କେତେ।
ତମେ କହିଲ ପରା।
ଆଁ?
ତମେ କହିଲ।
ମୁଁ ତା କହିଲି ଛତୁଆ ଦେବା ପାଇଁ।
ଖୋଲିବି?
ଭଲ ପାଣି ଆଣିବାକୁ ପଡ଼ିବ। ଏଇଟା ଧୋଇଲୁନି କଦଳୀ।
କଦଳୀ ସେଠି ନାହିଁ କି? ସେଠି ଅଛି, ନହେଲେ ଦୋକାନ ଭିତରୁ ଦିଟା ନେଇ ଆ।
ଆଚ୍ଛା, କଞ୍ଚା ଆମ୍ବ ଆମେ ଖାଇପାରିବୁ?
ହବ, ସେଇଥିରେ ଗୋଳେଇଲେ ଖାଇବୁନି ପଣା ଇଏରେ? ତା ଦେହରେ ଆଉ ଟିକେ ଭଲ ଜିନିଷ ପଡ଼େ।
ମୁଁ କେତେ ଆଣିଥିଲି, ସେ ଲୋକ ଆସିକି ସବୁଠାରୁ ଉଠେଇ ନେଇଗଲେ। କାଲି ସେ ଯୋଉ ମା ଆସନ୍ତିନି, ତୋ ସେ ଥଟା ମଜା କରନ୍ତି, ସିଏ ଯେତକ ଥିଲା ସେତକ ନେଇ ପଳେଇଲେ।
ଆଣିଲୁ ତା ପାଣି ଟିକେ ଆଣିଲୁ, ଧୋଇବା।
ପାଣି।
ପଡ଼ିଗଲା। ଆରେ ଏଇ ଖସିକି ପଳଉଛି କୁଆଡ଼େ।
କଣ?
ଆମ୍ବ ଗୁଡ଼ାକ।
ଆଉ କଣ?
ଟାଣ ହେଇଗଲାଣି।
ଏଁ?
ଏଇଟା ଇଏ ହେଇଗଲାଣି, ଟାକୁଆ ହେବା ହେଲାଣି।
କୋଉଠି ନାଇଁ ରେ, ତା କୋଇଲି ହେଇନି, ତା କଥା ଦେଖିଲୁ କାଟିଲୁ।
କୋଇଲି ହେଇଛି ଟି?
କୋଇଲି ହଁ।
ହୁଁ, କୋଇଲି ହେଇଛି ନା।
ଆଉ କୋଇଲି ଟାକୁଆ ଭିତରେ ଫରକ କଣ?
ମୁଁ ଆଣିଛି, ମୁଁ ପଚାରିଲି, ନନା ଏଇଟା ଖାଇହବ, ଏଇଟା ଖାଇହବ? ସେ ହଁ ହଁ କହିଛନ୍ତି। କହିନ ଏଡ଼ିଟେ ଦେଖିଲି ସେଇଟା ଫୋପାଡ଼ି।
ବୁଟ ଡାଲି ଆଉ ନଥିଲା ବୋଧେ।
ହଁ, ଅଛି ବୁଟ ଡାଲି, ମୁଁ ଆଣିଥିଲି।
ତୁମେ ଜାଣିଥିବ କୋଉଠି।
ମାମା ତୋ ବୋଉର।
ମୋ ମା? ମୋ ମା ତୁମ ଘରେ କାହିଁ ରଖିବ ସବୁ ଜିନିଷ?
ଆଉ ଦେଖେ, ମୁଁ ଆଣିଥିଲି ପରା ସମସ୍ତେ ଅଧିକ ତ ଅଳ୍ପ ପକେଇକି ରଖିଥିଲି।
ଆଚ୍ଛା, ଆଉ ଆଣିଲନି ତାହେଲେ? ଏତେ ଯଦି ଗପରା ଗପରା ହଉଛ, ଆଉ ଟିକେ ଆଣିଲନି?
ତୁ କଣ କଲୁ? ଠାକୁରଙ୍କୁ ଚନ୍ଦନ ଦେଲୁ ନା ନାଇଁ?
ସିଏ ଦେଇଛନ୍ତି।
ନନା ଦେଲ?
ମୁଁ ପୋଛିଛି, ଭଲ ଦେଖାଯାଉଛି।
ବଢିଆ ସୁନ୍ଦର ମୋ ଝିଅ।
ନନା ପୋଛିଲେ ଚନ୍ଦନ ରହିଯିବ।
ହଁ, ନନାକୁ ପୋଛନ୍ତି।
ନନା କାମ ସରିଲା।
ସକାଳେ ଫୁଲ ଦେଲ ଉପରେ ସକାଳେ। ଠିକ ଅଛି, ଦଉନା।
ଫୁଲ ଦେଇନି?
ନା।
ତାଙ୍କ ଅଛି।
ଚନ୍ଦନ ସେ ଦେବେ, ଦେବେ, ସେ ଦେବେ, ସବୁ ଦେବେ, ସେ ଭଲକି ଦେବେ।
କୋଉଠି ଦେଇଛନ୍ତି?
ସେ ଭଲକି ଦେବେ।
ଉପରେ ବି ଦେଇନାହାନ୍ତି।
ହଁ। ସେଇଟା ଗୋଟେ ନେଇ ଆସିବୁ ଏଇଠି ଚାହିଁଲୁ, ସେଇଟା ପଡ଼ିଗଲା, ସେଇଟା ଖଟା କରିଦେବା।
କୋଉଟା? କାଇଁ? ମତେ ଦେଖାଉନି, ତତେ ଦେଖାଉଛି କାଇଁ?
ସେଇ ଖଟ ତଳେ ପଡ଼ିଯାଇଛି ସେଠି ଯାଇକି।
ସେ ସେଠି ପଡୁଛି।
ଆପଣମାନଙ୍କୁ ମୁଁ ଏବେ ଆମର ଚାଲିଛି ପଣା ଚାଲିଛି, ପଣା ହେଇସାରୁ ଠେକି ବସିଲା ବେଳେ ଆପଣଙ୍କ ପାଖକୁ ପୁଣି ସେୟାର କରିବି।
ମୁଁ ବସଉଛି କଣ? ଘଡ଼ି ରଖୁଛି, ବସଉଛି କଣ?
ହଁ।
ଧର ଧର।
ମୁଁ ଆଗ ପକଉଛି।
ଢାଙ୍କୁଣୀ ଠିକ୍ ସେ ରଖ।
ଇଏ ହେଲା ଗୋଟେ ଅସଲି ନନା ବାପା। ଭଲ ସେ ଫୁଲଟା ଦଉନ ତ।
କଣ?
ତୁଳସୀ ଗଛ ଉପରେ।
ଦେଇନି।
ଗୋଟେ ଫୁଲରେ ହେଇଯିବ, ପୁଳାଏ ଫୁଲ ଦଉନା। ଫୁଲ ଏମିତି ସଜାଉଛି, ହଜାରେ କୋଟିଏ କୋଟିଏ ଫୁଲ ହଉଛି, ସରିଯାଉଛି।
ଇଏ ଥିଲା ଠେକି ବସା। ଆମର ଠେକି ବସା ସରିଲା, ପଣା ପୂଜା ଚାଲିଛି। ପଣା ପୂଜା ସରିବ, ଆମେ ଖାଇସାରିବୁ। ଖାଇସାରି ପୁଣି ରୋଷେଇବାସ ହେବ। ରୋଷେଇବାସ ପୁଣି।
ମତେ ଟିକେ ପାଣି ତ ଦିଅ।
ବାସ୍, ଛାଡ଼ ଛାଡ଼। ହେଲା।
ପ୍ରଣାମ କର।
ସବୁ କାମ ସରିଲା। ଅରୁଆ ଭାତ, ଡାଲମା ଆଉ ତମେ ଅରୁଆ ଭାତ ଡାଲମା ଖାଇନ? ସରିଲା ଆମର ଅରୁଆ ଭାତ, ଡାଲମା, ଭେଣ୍ଡି ଆଳୁ ଭଜା। କୋଉ କାନିକା?
ଦହି। ଡାଲମା।
ଇଏ ଆଚ୍ଛା, ଇଏ କି ରୂପ! ଖାଇଦେଇ ପେଟ ପୁରା ଫୁଲ କରିଦେଇ ଶୟନରେ, ବିଷ୍ଣୁଙ୍କ ଶୟନରେ ଚାଲିଲେ ଶୋଇବାକୁ। ଆଜି ଆମ ସଂକ୍ରାନ୍ତି ବହୁତ ବଢ଼ିଆରେ କଟିଲା ନା?
ନୂଆ ବର୍ଷ।
ନୂଆ ବର୍ଷ। ନନା, ଆଜି ଗାଳି ଖାଇନ ତ?
ଆଉ ଗାଳି ଖାଇନି।
ଖାଇଛ?
ନନା, ହେଇଠି ବା ଘୁରଉନା। ତୁ ନଟୁ ଭଲ ଲାଗେ ଟି, ସିଏ ଆସିକି ଘୁରେଇଲା ଗୋଟେ ଅଛି।
ସେ ପାଗଳ ଭଳି।
ପାଗଳ ପାଗଳ ସାର୍, ବୋହୂକୁ କିଏ ପାଗଳ କହେ? ବୋହୂ କିଏ ପାଗଳ କହେ?
ଘୁରୁଥିଲା। ହେଇ, ଏଠି ଗୋଟେ ଘୁରୁଛି ଦେଖ ବା, ହେଇଠି ବା ନନା, ହେଇଠି ଦେଖ।
ପାଗଳ କାହାକୁ କହୁଛ?
ତାଙ୍କୁ।
କାହାକୁ? ସିଏ? ଆଚ୍ଛା, ତୁ ତାଙ୍କ ନାତୁଣୀ ନା ମୁଁ ତାଙ୍କ ନାତୁଣୀ?
ତୁ।
ମୁଁ ତାଙ୍କ ନାତୁଣୀ?
ହଁ।
କେମିତି ଡେଫିନେସନ ଦେଲ ମୁଁ ତାଙ୍କ ନାତୁଣୀ? ହଁ।
ସେମିତି ହଉଛନ୍ତି।
ହଁ। ଏବେ ଯାଉଛୁ, ଟିକେ ରେଷ୍ଟ ନେବୁ। ରେଷ୍ଟ ନେଇ ସାରିଲା ପରେ ପୁଣି ହେଇଯିବ ସନ୍ଧ୍ୟାବେଳେ ପୁଣି କାମ।
ମୁଗ।
ଏଇଆ ମୁଗ ଉପୁଡ଼ା ହବ।
ରବିବାର।
ହୁଁ।
ରବିବାର ଦିନ ମୁଗ ପୋଡ଼ା।
ରବିବାର ଦିନ ମୁଁ ଯିବି ବୋଧେ, ମୋର କାମ ଅଛି। ତୁମେ ପୁଣି ମୁଗ ଉପୁଡ଼ା।
ନହେଲେ ତାକୁ ମୁଁ ଡାକେ ଦିନେ ରହୁ।
ସେ ବା ଆସିବେ ଶନିବାର ଦିନ।
ରବିବାରେ।
କାଲି ଆସିବେ, ପରଦିନ, କାଲି ଆସିବେ ପୁରା କହୁଥିଲେ।
ଆର ରବିବାର ଆସିବେ।
ନାଇଁ, କାଲି ଆସିବେ ବୋଲି କହୁଥିଲେ।
ମିଛରେ ସେ କହିଛନ୍ତି ତୋତେ।
ନାଇଁ, ଆସିବେ କାଲି।
ଦେଖ, ଶବ୍ଦ ଘୁରୁଛି, ଭଲ ଲାଗୁଛି।
ସିଏ ତ ପୁରା ଆଜାତ ଜୀବନଯାପନ କରୁଛନ୍ତି, ଆଉ ପୁଣି ଆଉ ଆମ କଥା କିଏ ପଚାରେ? ଆମେ ତ ହଉ। ଆପଣମାନଙ୍କ ଦିନଟି ବି ବହୁତ ଶୁଭମୟ ହେଇଥିବ, ନୂଆ ବର୍ଷଟି ବହୁତ ଭଲରେ କଟେଇଥିବେ। ଆମର ଓଡ଼ିଶାରେ ଧର୍ମ ଅଛି ଯେ ସବୁ କାମ ପୂଜାରେ ହିଁ କରିକି ସବୁ କାର୍ଯ୍ୟ ସିଦ୍ଧି କରନ୍ତି। ତା ଆମ ନୂତନ ବର୍ଷ ବି ଆମର ସେମିତି ପଣା ସଂକ୍ରାନ୍ତିରେ ପୂଜା କରିକି, ନା କି କେକ୍ କଟା ହେଇକି, ନା କି କେକ୍ କଟା ହେଇକି, ନା କି ଆଡ଼ମ୍ବର ଭାବରେ ଯେମିତି ଜାନୁଆରୀ 1କୁ ପାଳନ କରୁଛନ୍ତି ଖ୍ରୀଷ୍ଟିଆନ ମାନେ, ତ ସେମିତି ପାଳନ କରନ୍ତିନି। ଆମର ପାଳନ କରାଯାଏ ସବୁବେଳେ। ଓଡ଼ିଶାର ଗୋଟେ ନିୟମ ଅଛି, ଯାହାକୁ ବି ବାହାର ଦେଶର ଲୋକ ବି ବାହାର ଦେଶର ଲୋକ ବି ଇନ୍ସପାୟାର ହୁଅନ୍ତି। ହଁ କି ନାହିଁ ନନା? ସତ ନୁହଁ? ଓଡ଼ିଶାରେ ହଁ, ଆମର ବାଲିକୁଦା ଇସ୍କନ ମନ୍ଦିରରେ କେଉଁ ଅଛନ୍ତି, କିଏ କେଉଁ ଲୋକ ଅଛନ୍ତି?
ଅଛନ୍ତି ସବୁ।
ଆସୁଛନ୍ତି ନା?
ଆଙ୍ଗ୍ଲୋ ଇଣ୍ଡିଆନ।
ଆଙ୍ଗ୍ଲୋ ଇଣ୍ଡିଆନ ମାନେ ଆସିକି ରହିକି ପୁରା ମାନେ ଆମେ ତ ହେଲେ ମାନେ ଓଢ଼ଣା ବେଳେବେଳେ ଭୁଲି ଯାଉ, ଦଉନା, କିନ୍ତୁ ସେମାନେ ତାଙ୍କର ଆମ ସଂସ୍କୃତି ସେମାନେ ଶିଖିକି ସେମାନେ ସେଠି ଠାକୁରଙ୍କ ପାଖରେ ରହି, ସେଠି ଇସ୍କନ ମନ୍ଦିରରେ ଠାକୁର ଅଛନ୍ତି ପୁରା, ଯେଉଁ ଜଗନ୍ନାଥ ନା, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ସେଠି ଆମ ଠାକୁର ଅଛନ୍ତି। ସବୁବେଳେ ହରେ ରାମ ହରେ କୃଷ୍ଣ ସେ କାନରେ ଦିଆହେଇଥିବ ଇୟରକର୍ଡ଼, ଶୁଣୁଥିବେ। ସେଠି ବହୁତ ଆଟମୋସ୍ଫିୟର, ସେଠି ବହୁତ ସୁନ୍ଦର ବାତାବରଣ ତାଙ୍କର, ବହୁତ ସୁନ୍ଦର। ଆଉ ପୁରା ଯେମିତି ଓଡ଼ିଶାର ଟ୍ରାଡ଼ିସନ୍କୁ ସେ ନିଜର ଟ୍ରାଡ଼ିସନ୍ ଭାବରେ ସେମିତି ଚଳନ୍ତି। ତ ଆମର ବହୁତ ଖୁସିର କଥା, ଆମ ଓଡ଼ିଶାର ନୂତନ ବର୍ଷ ଆମେ ପୂଜା ପାଠ କରିକି ହିଁ ଆରମ୍ଭ କରୁ, ନା କି କେହି ଆଜି ଦିନରେ କେହି କେକ୍ କାଟନ୍ତିନି। ଆଜି ପଣା କରନ୍ତି, ଛତୁଆ କରନ୍ତି। ଛତୁଆ ଖାଇକି ଆମ ଭଳିଆ ଖାଇକି ଏମିତି ଶୁଅନ୍ତି, ଏମିତି ପୁରା ଫ୍ଲାଟ୍, ଦେହରେ କିଛି ନାହିଁ, ପୁରା ଫ୍ଲାଟ୍। ଆମେ ବି ଶୋଇପଡ଼ିବା। ଟାଟା, ବାଏ। ଆମେ ଏମିତି ଶୋଇପଡ଼ିବା। ଶୋଇପଡ଼ିକି ପୁଣି 4ଟା ବେଳେ କାମ ପୁଣି ଆରମ୍ଭ ହେଇଯିବ। ହେଇଗଲାଣି, ଖରା ବହୁତ ଜୋର ହେଉଛି। ଯେଉଁମାନେ ଖରାରେ ବାହାରକୁ ଯାଉଛନ୍ତି, ସେମାନେ ନିଶ୍ଚିନ୍ତ ନିଜ ସାଙ୍ଗରେ ଛତା, ନିଜ ସାଙ୍ଗରେ ପାଣି ବୋଟଲ, ଗାମୁଛା ବି ହଉ, ପ୍ରେଷ୍ଟିଜକୁ ତ ହ୍ୟାମ୍ପର ହେଲା ଭଳିଆ ନୁହଁ, ଗାମୁଛା ବି ହଉ। ବୁଢ଼ା ବୁଢ଼ୀ, ବୁଢ଼ା ଲୋକ ଯେଉଁମାନେ ସବୁ ଯାଉଛନ୍ତି, ଖାସ୍ କରି ମୋ ନନାଙ୍କ ଏଜ୍ର ଲୋକମାନେ। ମୋ ନନା ବୁଢ଼ା ନୁହନ୍ତି ନା? ଆମ ନନା ସାଇକେଲ ଏମିତି ଚଲେଇବେ ଯେ ଆମେ ବି ଚଲେଇ ପାରିବୁନି, ନୁହଁ?
ହଁ, ନନା ଦୂର ବାଟ ଯାଇ ସାଇକେଲ ଚଲେଇବ।
ତାହେଲେ ମୁଁ ଏ ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ସମସ୍ତଙ୍କ ଦିନଟି ନିଶ୍ଚିନ୍ତ ଭଲରେ କଟିଥିବ ବୋଲି ମୁଁ ଆଶା କରୁଛି। ସମସ୍ତଙ୍କୁ ବାଏ ବାଏ, ଟାଟା। ପୁଣି ନୂଆ ବ୍ଲଗ୍ ସହିତ ଆପଣମାନଙ୍କ ସହିତ ନେକ୍ସଟ ଦେଖାହେବ। Thank you so much.